ଜୟପୁରରେ ଧୁମଧାମରେ ଚାଲିଛି ସୁପରଷ୍ଟାର ଅନୁଭବ ମହାନ୍ତି ଓ ବରିଷ୍ଠ ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ବାହାଘର। ଦୀର୍ଘ 5 ବର୍ଷ ଧରି ବିବାଦ ଓ ଟିଭି ଚ୍ୟାନେଲରେ ବିବାଦର ବହୁଳ ପ୍ରସାରଣ ପରେ ଏହି ବାହାଘର ଅନୁଭବଙ୍କ ଫ୍ୟାନ୍ଙ୍କ ମଧ୍ୟରେ ବେଶ୍ ଖୁସି ଆଣିଦେଇଛି। କାରଣ ଗତ 5 ବର୍ଷ ଧରି ଏଭଳି ଏକ କ୍ଲାଇମାକ୍ସକୁ ଅପେକ୍ଷା କରିଥିଲେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା ଏବଂ ଅନୁଭବଙ୍କ ଫ୍ୟାନ୍। ତେଣୁ ଏଭଳି ଖୁସି ଏକ ସ୍ୱାଭାବିକ କଥା। ଗୋଟେ ପଟେ ଅନୁଭବଙ୍କ ବାହାଘର, ଆଉ ଗୋଟେ ପଟେ କ'ଣ କରୁଛନ୍ତି ବର୍ଷା? ମନରେ ଏଭଳି ଏକ ଉତ୍କଣ୍ଠା ଆସିବା ସ୍ୱାଭାବିକ, କାରଣ ଓଡ଼ିଆ ସିନେମାରେ ଅନୁଭବ ବର୍ଷା ହିଟ୍ ଯୋଡ଼ି କଥା ସମସ୍ତେ ଜାଣନ୍ତି। ଏବଂ ଡିଭୋର୍ସ ଦେବା ପାଇଁ ବର୍ଷାଙ୍କ ଅନିଚ୍ଛା କଥା ବି ସମସ୍ତେ ଜାଣନ୍ତି। ସେଥିପାଇଁ କିଛିଦିନ ପୂର୍ବରୁ ବର୍ଷା ଏକ ସିନେମା ବି ତିଆରି କରିଥିଲେ, ଯାହାର ଥିମ୍ ଥିଲା ବିବାହ ଅଛି, ମିଳନ ଅଛି, କିନ୍ତୁ ବିଚ୍ଛେଦ ନାହିଁ। ସେ ଫିଲ୍ମର ଏଣ୍ଡିଂ ବି ସେମିତି ଥିଲା। ଆଉ ବର୍ଷା ସାମ୍ବାଦିକମାନଙ୍କୁ ବି ସେହି କଥା କହିଥିଲେ।
ୱାଇଫ୍ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇଛି ସମାଜକୁ। ଆଉ ଯେମିତି କହିଲି କି ଆଜିର ଆମର ବିବାହର ପରିଭାଷା ବର୍ତ୍ତମାନ ଆଧୁନିକ ଯୁଗରେ ବଦଳି ଯାଇଛି ଆଉ ତା ମହତ୍ତ୍ୱ ବଦଳି ଯାଇଛି, କିନ୍ତୁ ଆମର ହିନ୍ଦୁ ଶାସ୍ତ୍ରରେ, ଆମର ସନାତନ ଧର୍ମରେ ବିବାହର ଯାହା ରହିଛି ପରିଭାଷା, ଯାହା ମହତ୍ତ୍ୱ ଗୁରୁତ୍ୱ ରହିଛି, ବର୍ତ୍ତମାନ ଏଇଟା ଗୋଟେ ଉପଯୁକ୍ତ ସିନେମା ତାକୁ ମନେ ପକାଇ ଦେବା ପାଇଁ ସମାଜକୁ। ଆଉ ୟାଠୁ ନିଶ୍ଚୟ କିଛି ସେମାନେ ଗୋଟେ ଭଲ ଶିକ୍ଷା, ଭଲ ସଂସ୍କାରର କଥା ଅଛି ଏଥିରେ, ଆଉ ଶାସ୍ତ୍ରର କଥା ରହିଛି, ପରମ୍ପରାର କଥା ରହିଛି, ନିଶ୍ଚୟ ଶିକ୍ଷା ପାଇବେ।
ଏ କାହାଣୀ ଏକ ଏମିତି କାହାଣୀ ଯାହାର ସପକ୍ଷରେ ବି ଯୁକ୍ତି ଅଛି ଏବଂ ବିପକ୍ଷରେ ବି ଅନେକ ଯୁକ୍ତି ଅଛି। ଯିଏ ଯେମିତି ଅନୁଶୀଳନ କରିବ ତାକୁ ସେମିତି ହିଁ ଦେଖାଯିବ। ଅନୁଭବଙ୍କର ଦୃଷ୍ଟିଭଙ୍ଗୀ ଗୋଟିଏ ଥାଇପାରେ ଏବଂ ବର୍ଷାଙ୍କ ଦୃଷ୍ଟିଭଙ୍ଗୀ ବି ଭିନ୍ନ ହୋଇପାରେ।
କୋଉ ସିଚୁଏସନରେ କାହା ଘରେ କ'ଣ ହେଉଛି ସେଟା ତ ଆମେ କହିପାରିବାନି, ଆଉ ନ ଜାଣିକି କାହାକୁ ଦାୟୀ ବି କରିପାରିବାନି। ତ ସେଟା କହିଲି ଯେମିତିକି ଘରର ଚାରି କାନ୍ଥ ଭିତରେ ସତଟା କ'ଣ ସେଟା ଲୁଚିକି ରହିଯାଏ, ବାହାରକୁ ବାହାରି ପାରେନି।
ଅନୁଭବଙ୍କ ବାହାଘର ପରେ ବର୍ଷାଙ୍କର ଏହି ବାଇଟ୍ ଏବେ ଭାଇରାଲ ହେବାରେ ଲାଗିଛି। ବର୍ଷା ସାଧାରଣତଃ ମିଡିଆଙ୍କୁ ଆସନ୍ତି ନାହିଁ କିମ୍ବା ନିଜର ମନ କଥା କୁହନ୍ତି ନାହିଁ, କିନ୍ତୁ ଜଣଙ୍କ ମନ ଭିତରେ ଯାହା ଚାଲିଥାଏ ତାହା କୌଣସି ପ୍ରକାରେ ବି ହେଉନା କାହିଁକି ତାହା ବାହାରକୁ ଚାଲିଆସେ। Bureau report, news 18 Odia.